ବାବା ଦେଖୁନୁ ଦିଶୁଥିଲା।
ବଡ଼ ସାରୁଟା ଏଇଟା କ'ଣ ତାର ଭାଙ୍ଗିଦେଲା ସବୁ ନା, ଯେତିକି ଉପାଡ଼ିଲୁ ସେଥିରୁ ବାହାରିଲାନି।
ଏ ମରିଯାଇଥିଲା, ଏତିକି ହେଲା।
ମୁଁ ମାଛ ବାଛୁଥିଲି, ଫାଇନାଲି ମୋ ମାଛ ତ ସରିଲା। ମୁଁ ଏତିକି ଖଣ୍ଡେ ବାଛିଛି, ଆଉ ଏତିକି ଅଛି, ବୋଉ ଆସିଲେ ବାଛିବ। ଏଗୁଡ଼ା ଛୋଟ ଛୋଟ ଗୁଡ଼ା ତ ମୋତେ ବାଛି ଆସିବନି, ତ ସେଥି ଯୋଗୁଁ। ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ତ ସାଙ୍ଗମାନେ ଆମର କଲେଜ ଛୁଟି, ତ ଦଶହରା ଛୁଟି ଦିଆହେଇଗଲାଣି। ଆଉ ଆଜି ପୁରା ପାଗ ପୁରା ବଢ଼ିଆ ଅଛି, ମସ୍ତ ଅଛି ଆଜି। କ୍ଲାଉଡ଼ ଆଜି ପୁରା ବହୁତ ସଫା କରିକି ସବୁ ଶୁଖେଇ ଦେଇଛି ମୋ ପ୍ୟାଣ୍ଟ ସାର୍ଟ ହେରିକା ସବୁ। ଆଉ କ'ଣ କରୁଛୁ?
ଭାତ ବସେଇଛି।
ଭାତ ବସେଇଛୁ, ଏଇଟା କ'ଣ କାଟିକି ଥୋଇଛୁ?
କଦଳୀ ଆଳୁ।
କଦଳୀ ଆଳୁ ଭାଜିବୁ ଆଜି ନା କ'ଣ?
ଜହ୍ନି ଭଜା ହବ।
ଓହୋ, ତ ଆଜି ପୁରା ଲେଟ୍ରେ କ'ଣ ଭାତ?
ଆଉ ଡେରି ହେଲା ଆଉ ଆସିକି।
ତ ଟାଇମ୍ ହେଇ ଆସିକି 11ଟା ପାଖାପାଖି ହେଲାଣି ସାଙ୍ଗମାନେ, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। କାଠ ପୁଣି ଶୁଖେଇ ଦେଇଛୁ ନା?
ଆଉ କ'ଣ କରିବି, ଏଗୁଡ଼ା ଖରା ହଉଛି, ନ ଶୁଖିଲେ ଜଳିବ କେମିତି?
ଏଇଟା ଆଉ କେତେ ଦିନ ଲାଗିବ ଶୁଖିବାକୁ? ହାଁ?
ଆଁ?
କେତେ ଦିନ ଲାଗିବ ଶୁଖିବାକୁ?
ଦେଖିବା, ଆଜି ଖରାଟା ଆଉ ଗୋଟେ ଖରା ଦେଇଦେଲେ ଭଲ। ଇଏ ସବୁଦିନ।
ଏତେ ଦିନ ପରେ ସାଙ୍ଗମାନେ ଆଜି ଗୋଟେ ଏଇ ରକେଟ୍ ଦେଖିବାକୁ ପାଇଲି। ରକେଟଟା ଉଡ଼ିଗଲାଣି, ସେ ଖାଇ ବି ଥିଲା, ମାନେ ସେଇଠୁ ପୁରା ଏମିତି ଉପରକୁ ଯାଇଥିଲା। ତ ଏତେ ଦିନ ପରେ ଦେଖିବାକୁ ମିଳିଲା। ଆଉ ଗୋଟେ ଗୋଟେ ଖଣ୍ଡେ ଖଣ୍ଡେ ବାଦଲ ଦେଖାଯାଉଛି, କ୍ଲାଉଡ଼ଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଖିରେ ଅଲଗା ପ୍ରକାର ଦେଖାଯାଉଛି, କିନ୍ତୁ କ୍ୟାମେରାରେ ତାଠୁ ଆହୁରି ଅଲଗା ପ୍ରକାର ଦେଖାଯାଉଛି। ବଢ଼ିଆ କ୍ଲାଉଡ଼। ଆଉ କାଲି କଦଳୀ କାଣ୍ଡ ଯେଉଁ ଥିଲା ଦୁଇଟା, ସବୁ ଯାକ ପୁରା ସଫା ହେଇଯାଇଛି। ଆଜି 4ଟା ବେଳକୁ ହାଣିବି। ଏଇ ଯେଉଁ ଗଛଟା ଶୁଆ ହେଇଛି, ମାନେ ଅଧା ହଣା ହେଇକି ପକା ହେଇଛି, ତ ତାକୁ ହାଣିକି ପୁରା ବାହାର କରିବାକୁ ପଡ଼ିବ, କାରଣ ତ ତଳେ ବି ଆହୁରି ଗଛ ଅଛି, ଛୋଟ ଛୋଟ ଗଛ। ମୁଁ ଆଜି ସକାଳୁ ସକାଳୁ ତ ଗାଧେଇ ପଇଲି, ତ 4ଟା ବେଳକୁ ହାଣି, ଆଉ କ'ଣ କରିବା?
ସଫା କରିବି ଆଉ।
କୋଉରା? କ'ଣ ସଫା କରିବୁ? ଆଉ ଗୋଟେ ପିଲାକୁ ଦିଆହେଇଥିଲା ଝୋଳ ହେରିକା ଗୋଳା ହେଇକି ପୁରା ଦିଆହେଇଛି ଭାତ ବହଳିଆ ପୁରା, ତଥାପି ସେ ଖାଉନି, ଏଠି ଆସିକି ଶୋଇଛି। ତାର ଗୋଟେ ଜାଗା ପାଇଗଲା ନା, କିନ୍ତୁ ଶୋଇଛି ଜାକି ହେଇକି। ଆଉ ସୋରିଷ କେଉଁଠୁ ଆଇଲା?
ଘରେ ବିଲୁରୁ ହେଇଥିଲା ଯୋଉ ରଖିଥିଲି ଯେ।
ସୋରିଷ ବହୁତ ଶୁଖିଯାଇଛି, କ'ଣ ପାଇଁ କେଜାଣି?
ପୋକ ଲାଗିଯାଇଛି।
ପୋକ ହେଇଯାଇଛି। ଖରା ଶୁଖେଇ ଦେଲେ ସେ ପୋକ ଗୁଡ଼ା ଉଡ଼ିଯିବେ।
ନାଇଁ ବା, ପୋକ ହେଇନାହିଁ, ଗୁଣ୍ଡ ହେଇଯାଇଛି।
ତୁ ଖାଇଦେଲୁ? ମେଡ଼ିସିନ ଖାଇଲୁ?
ହଁ।
ତ ବହୁତ ସକାଳୁ ଖାଇକି ମେଡ଼ିସିନ ଖାଇସାରିଲାଣି। ମୁଁ ଖାଇନି, ମୁଁ ଖାଇଥିଲି ଜଳଖିଆ। ଆଉ ଖାଇବା। ଆଉ ଏ କ'ଣ ପାଣି ପୁରଉଛୁ?
ଭାତ ଦେବି?
ନାଇଁ, ଆଉ ଟିକେ ଯାଉ, ଭାତ ଖାଇବି। ଏଇନା ଖାଇବିନି ଭାତ।
ଝାଡ଼ା ତ ଏଇ ମେଡ଼ିସିନ ଆଉ ଖାଇବିନି।
କାହିଁକି?
ପାଣି ଖିଆ ଝାଡ଼ା ବୋହି ଯାଉଛି।
ମେଡ଼ିସିନ ଖାଇଲେ ଭଲ ହେଇଯିବ, ଆଉ ଖାଏନି, କିନ୍ତୁ ସେ ଦୁଇଟା ଡୋଜରେ ପୁରା ଭଲ ହେଇଯିବ ତୋର।
ପେଟ ଗରମ କରିଦେଉଛି।
ପେଟ ଗରମ କରୁଛି, ତୁ ପାଣି ସଫିସିଏଣ୍ଟ ପିଉନୁ। ମେଡ଼ିସିନ ଖାଇ ମାନେ ସଫିସିଏଣ୍ଟ ପୁରା ପାଣି ପିଇବୁ। ତୋର ପା ଦେହ ଭଲ ନଥିଲା?
ହଁ।
ହଁ, ଏଗୁଡ଼ା କ'ଣ କରୁଛୁ?
ଏଇ କଦଳୀ ମଞ୍ଜା ଖାଇବା।
ମୁଁ କହିଲି ସାଙ୍ଗମାନଙ୍କୁ ଗାଧେଇ ପଡ଼ିଛି, ଏ 4ଟା ବେଳକୁ ହାଣିବି। ସିଏ ଦି ପରେ ଆସିକି କେତେବେଳେ କ'ଣ କହିବ, ଏଠି ତିନିଟା ପୁଣି ମଞ୍ଜା ହାଣିକି ଥୋଇଛି।
ଏଇଟା ବାହାରିବା।
କ'ଣ କହିବ ତାକୁ? ଏବେ ତୋର ସଇଲା?
ହଁ।
ତ ବୋଉ ଯେଉଁ ହାଣିକି ରଖିଥିଲା, ତ ସେଥିରୁ ମଞ୍ଜା ତ ବାହାର କରିଛି, ଆଉ ପୁରା ମୋଟା ମୋଟା ପୁରା ମୂଳ ଦୁଇଟା ପଡ଼ିଥିଲା, ତ ଗୋଟେ ଏକରେ ପକେଇଛି ଏଇଠି ଏଇଗୁଟା। ତ ବୋଉ ଏଇଟା ଟେକି ପାରିଲାନି, କହିଲା ଏଇଟା ପକେଇଦେ, ଆଉ ଗୋଟେ ସେକରେ ପକେଇଛି। ତ ମୁଁ ଶୋଇଥିଲି, ମୁଁ ଶୋଇଛି, ଇଏ ଆସିକି ତାର କେତେବେଳେ କଦଳୀ ହେରିକା ହାଣିକି, ତା ଗଛ ହେରିକା ହାଣିକି ମଞ୍ଜା ବାହାର କରିସାରିଲାଣି। ମୁଁ ପଚାରିଲାଠୁ, ନା ତୁ ଶୋଇଥିଲୁ, ମୁଁ କହିଲି ଯାଉଛି ବସିବି କାହିଁକି, ହାଣିଦେବି ସବୁ ଆଉ ନା।
ମୁଁ କହିଲି ଏଗୁଡ଼ା ହାଣିଦେଲେ ସଫା ହେଇଯିବ, ଏଇନେ ବେଳ ଯିବ, ଏଠି ମେଘ ଆସିବ।
ଏଠି ଭଣ୍ଡା ଗଛକୁ କେମିତି ପୁରା ମାଟି ହେରିକା ଦେଇକି ପୁରା ଷ୍ଟ୍ରଙ୍ଗ କରିଦେଇଛି। ଭଣ୍ଡା ଗଛ ଏଠୁ ଏଠିକି ଶୋଇଥିଲା। ଏଠି କ'ଣ ପୁରା ସଫା?
ହଁ, ଏରା ହରଗୋରା।
ହରଗୋରା ଗଛ ସବୁ ସଫା।
ହରଗୋରା ବାଟି ଦେଇଛି।
ଏଠି କ'ଣ? ହଁ ରେ, ପତର ଥୋଇଛି ଏଠି।
ପତର ତୋଳି।
ଆଜି ବାଟିକି ନଗେଇବୁ?
ନାଇଁ, କାଲି ବାଟି, ଆଜି ଆଉ କେତେ।
ଓହୋ, କାଲି ବାଟିକି ନଗେଇବୁ ତାହେଲେ ନା?
ଆଜି ଆଉ ବାଟିଥାନ୍ତି, ଆଜି ବାଟିବି, ଆଜି ବେଳ ପାଇବନି।
ଏଇଟା ନଗେଇଲେ ହାତ ନାଲି ହୋଇ ପଡ଼େ। କ'ଣ ଜମା ପାଞ୍ଚଟା ବାହାରିଲା ନା ଚାରିଟା? ଚାରିଟା ମଞ୍ଜା ବାହାରିଲା। ତ ତୋ ଜ୍ୱର ଏକାଥରେ ଭଲ ହେଇଗଲା ବୋଧେ ନା?
ଜ୍ୱର କଣ, ଥଣ୍ଡା ଜୋର।
ଥଣ୍ଡା ହେଇଥିଲା, ଯେଉଁ ହାଇ ପାୱାର ବଟିକା ଦୁଇଟା ଆଣିଥିଲି, ଖାଇକି ଏକାଥରେ ବୋଉର ଭଲ ହେଇଗଲା। ଏଠୁ ପୁରା ଫାଙ୍କା, ଏକରୁ ଫାଙ୍କା। ଏକରୁ କ'ଣ ହାଣିଛୁ ନା କ'ଣ? ଏକରୁ ବି କ'ଣ ଗୋଟେ କଦଳୀ ଗଛ ଥିଲା।
ଗୋଟେ ବଡ଼ଟା ଏଇଟା ପା।
ସେଥିରେ କ'ଣ କାନ୍ଦି ପଡ଼ିଥିଲା?
ନାଇଁ ତ।
ହେଟା ଆଣିଲୁ କାହିଁକି?
କହିଥିଲେ ସେଇଟା ହାଣିବାକୁ, ସେଇଟା ଅଧାରୁ ଯାଇଥିଲା।
ଓହୋ, ଅଧାରୁ ବୋଧେ ସଡ଼ି ଯାଇଥିଲା ନା କ'ଣ ନା? ତ ଟାଇମ୍ ସାଙ୍ଗମାନେ ଆସିକି 2ଟା ହେଲାଣି। ସତିକା ମାନେ ଖରା ଏତେ ଜୋର ହେଇଛି ଯେ ଜଣା ପଡ଼ୁନି। ହଁ, ଏଇ 2 ଦିନ 3 ଦିନ ହେଲା ସାଙ୍ଗମାନେ ଖରା ପୁରା ନାଦିକି ହେଉଛି। ଯାହା ହଉ ସାଙ୍ଗମାନେ, ଏତିକ ପରିଷ୍କାର ହେଇଗଲା। ଆଉ ଏଠି ହରଗା ଗଛ ଅଛି ବା ଏଇଠି ଏକ, ଏଠି ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ଖଣ୍ଡେ ଅଛି। ଆଉ ଏଗୁଡ଼ା ତ କ'ଣ ଜାଣିନି। ଏଗୁଡ଼ା ବୋ, ଏରା କେଉଁ ଗଛ ଏଗୁଡ଼ା? ଗୟସ ଗଛ ତ ଶିବଙ୍କ ପାଖକୁ ଯେଉଁ ଦିଆ ନା। ଆସ, ଆଉ କ'ଣ କରୁଛୁ?
କହିଲେ ପଣସ ମଞ୍ଜି ଯୋଉ ତଳି ପକେଇବାକୁ।
ହୁଁ।
ଏଇଠି।
ତିନିଟା ଗଛ ଉଠିଛି ଏଠି।
ବଡ଼ କୋଉ ପଣସ କହିବୁ ଇଏ?
କେଉଁ ପଣସ?
କାଳିଆ ଘର ଭଲ ପଣସ ଗଛ।
ଏଠି ତିନିଟା, ଏଠି ଗୋଟେ, ଚାରିଟା ଗଛ ଉଠିଛି। ଏମିତି କ'ଣ କରୁଛୁ ଏଗୁଡ଼ା?
ଏଟା କ'ଣ?
ଅଳିଆ ଗୁଡ଼ା।
ଏ ବୁଦାଟା ଦେଖିବା ତାଡ଼ିବା।
କେତେ ସାର ବାହାରିବ କେଜାଣି ଏଥିରୁ? ହେଁ?
ବାହାରିବ କି ନାହିଁ, ସିଆଡ଼କୁ ନହେଲେ ପକେଇଦେବି।
କେତେ ସାର ବାହାରିବ ଏଥିରୁ?
ଯାହା ବାହାରିବ ବାହାରିବ, ସିଆଡ଼କୁ ଆଉ ପକେଇବି।
ଏଠି ଆମ୍ବ ଗଛ ବି ସାଙ୍ଗମାନେ କେତେଟା ଉଠିଛି ଏଠି।
ବାଟ ମୁହଁରେ ପକେଇବିନି ଆଉ।
ତ ବୋଉ ଏଇନା ଦେଖିଲା, କହିଲା ବଡ଼ ସାରୁଟା ହେଇଛି ଏଠି ନା?
ହଁ ବା, ଦେଖୁନୁ ଦିଶୁଥିଲା।
ବଡ଼ ସାରୁଟା ଏଇଟା କ'ଣ ତାର ଭାଙ୍ଗିଦେଲା। ଏଗୁଡ଼ା ଛୋଟିଆ ଛୋଟିଆ ହେଇଥିବ। ହେଁ?
ଏଗୁଡ଼ା ବି ହେଇଥିବ।
ଏଗୁଡ଼ା ଛୋଟିଆ ହେଇଥିବ। ଏଗୁଡ଼ା ପୁରା ଦେଖୁନୁ କେତେ ସୁସ୍ଥ ସବଳ ହେଇକି ବଢ଼ିଛି ପୁରା। ଏଇଟା ପୁରା ସୁସ୍ଥ ସବଳ ହେଇକି ବଢ଼ିଛି।
ଏଗୁଡ଼ା ବି ହବ।
ସେଗୁଡ଼ା ହେଇଥିବ କି ନାହିଁ କେଜାଣି। ଫାଇନାଲି ସଫାସଫି ପୁରା ଶେଷ, ପୁରା ଚକାଚକ। ଆଉ ବୋଉ ଗଲାଣି ଭାରି ମଞ୍ଜା ନେଇକି ଘରକୁ। ବାନା ଅଛି ନା ପଳେଇଲେଣି ହେଇରି? ଆରେ ଖାଉନି କ'ଣ ୟାର ହେଉଛି? କେତେବେଳେ ମନ ହେଉଛି ଯାଇ ଖାଇଦେଉଛି, କେତେବେଳେ ମନ ହେଉଛି ଏମିତି ପୁରା ଥୁଆ ହେଉଛି। ତୁ ମଲ୍ଲି ହେରିକାଙ୍କୁ ଡାକିକି ଦେଇଦେ, ଜାଣିଲୁ? ମଲ୍ଲି ହେରିକାଙ୍କୁ ଡାକିକି ଦେଇଦେ। ତ ବେକାର କାହିଁ ନଷ୍ଟ ହେବ ଖାଦ୍ୟ ଗୁଡ଼ା? ଯିଏ ତ ଗୋଟେ ଜୀବଟେ ଖାଇଦେବ। ଫ୍ୟାନ୍ ଦେବି?
ନାଇଁ, ଦେଇଛି।
ବୋଉ କାମ ଦାମ ସାରିକି ତ ଟାଇମ୍ ହେଇଗଲାଣି ସେ 2ଟା। ଆଉ କେତେବେଳୁ ଲାଗିଥିଲୁ କି?
ଯାଇଥିଲି ବି 12ଟାରେ।
12ଟାରୁ ଆସିକି 2ଟା ହେଲାଣି।
ରାତି ଗୋପାଳି ଘାସ।
ଆଉ ତୁ ଟିଭି ଦେଖେ ଆଉ।
ଏ କଦଳୀ ଏ ଯୋଉ।
ମୁଁ ଯାଉଛି କ'ଣ ଦୁଇଟା ଲେଖା ଲେଖି କରିଦିଏ, ପାଠ ଦବର ଅଛି। ଆଉ ଏବେ ପୁଣି କ'ଣ ତୋଳିଲୁଣି? ପତ୍ର ବା ତୋଳିଥିଲୁ।
ଆଉ ଦୁଇଟା ତୋଳି ପାଇବୁ।
ପାଉନି?
ପାଇବନି।
ଏତିକ ତୋଳିଥିଲୁ, ପୁଣି ପାଉନି। ଏକୁଟିଆ କରିବୁ ନା କେତେ ଜଣ କରିବୁ?
ନାଇଁ, ଦେବି ନା, ପ୍ରତିମାକୁ ଟିକେ ଦେବି ଆଉ ଏକୁ ଦେବି, ଦି ଚାରି ଜଣଙ୍କୁ ଦେବି।
ଦି ଚାରି ଜଣ? ହେଁ?
ଆଉ ଦେବି, ମୋ ଭଉଣୀକି ଦେବିନି।
ଓହୋ।
ଆଉ ଜଣେ ନଗେଇବି।
ନାଇଁ ମ, ଜଣେ ମାଗିଲେ କ'ଣ ଭଲ ଲାଗିବ? ଆଉ ଦଶହରା ଦେଖି ଯିବୁନି ଏଥରକ?
ଯିବା ଦେଖିବା, ଆଠଗଡ଼ ନହେଲେ।
ଆଠଗଡ଼ ଯିବା?
ହୁଁ।
ହଉ ଆଉ।
ଯୁଆଡ଼େ ତ ହେଲେ ଦେଖିଲେ ଦଶହରା।
ହଁ।
ଆଠଗଡ଼ କ'ଣ ଦଶହରା ନୁହଁ?
ହୁଁ।
ଖାଲି କଟକ ଦଶହରା।
ଯିବା, ବୁଲିକି ଆସିବା ଆଉ କ'ଣ।
ହଁ।
ତ ଓକେ ସାଙ୍ଗମାନେ, ୟାରି ଭିତରେ କେଉଁଦିନ ଗୋଟେ ଆଠଗଡ଼ ଯିବା। କେଉଁଦିନ ଯିବା?
ଦଶହରା କୋଉଦିନ ଯାଇକି?
ଦଶହରା ହେଉଛି ରବିବାର। ବାନା ଖାଉନ ଜମା? ତ ବାନା ଖାଉନଥିଲା, ଯେଉଁ କାଲିର ତରକାରୀ ଏକା ଥୁଆ ହେଇଥିଲା, ନେଇକି ଦେଇଦେଲି। ଚମ୍ପା ଆଉ କିଏ ଝିଲି ଖାଇଦେଲେ ନା? ଆଉ ବାନା ବୋଉ ଆଉ ଚମ୍ପା ଖାଇଦେଲେ। ସେ ନାଚଥିଲେ, ତାଙ୍କୁ ଡାକିକି ନେଇକି ଆସିଥିଲି, ଶୋଇଥିଲି ଦାଣ୍ଡରେ। ତ ମୁଁ ଯେମିତି ତାଙ୍କୁ ନେଇକି ଦେଲି, ବାନା ଦୌଡ଼ୁଛି ଧୁଡ଼ୁପୁଡ଼ୁ ହେଇକି, କ'ଣ ନେଇକି ଦେଇଦେଲା ବୋଲି। ତୁ ତ ଖାଇବୁନି, ତାଙ୍କୁ ନେଇକି ଦେଲେଠୁ।
ଦେଖିବ ଖାଲି।
ହୁଁ, ତାର ସାଙ୍ଗମାନେ ପୁଣି ଆହୁରି ଥୁଆ ହେଇଛି, ଭାତ ଖାଇନି, ତା ଏକ୍ସଟ୍ରା ଭାତ ଆହୁରି ଥୁଆ ହେଇଛି। କାଲିର ତରକାରୀ ଯେଉଁଗୁଡ଼ା ଥିଲା ସେଗୁଡ଼ା ନେଇକି ଦେଲି ତାଙ୍କୁ।
ତାର ଥୁଆ ହବ ଏମିତି ପଛେ ଫୋପଡ଼ା ହବ।
କିନ୍ତୁ ସେ ଖାଇବନି।
ତାକୁ ଦିଆଇଦବନି।
ଯାହା ଖଣ୍ଡ ସଫା କରିଦେଇଛି ବୋଲି ଏଠି ଟିକେ ବସିବାକୁ ଭଲ ଲାଗୁଛି। ମୁଁ ବି ଟିକେ ଦାନ୍ତ ଘଷି ବସିକି ଏଇଟା ଉପାଡ଼ି ଦେବା ନା। ଏଇଟା କରିଥିଲି କ'ଣ ମାରିବାକୁ ଟ୍ରାଇସେପ୍ ହେରିକା, ଏଇଟା ଉପାଡ଼ି ଦେବା।
ଏଗୁଡ଼ା ଉପାଡ଼ି ଦେବା।
ଆଉ ଦରକାର ନାହିଁ।
ଏଇଟା ଗୋଟେ ଖୋଲା ହେଇଯିବ। ତ ଆଜି ପୁରା ଗଛ ପୁରା ନଣ୍ଡା କରିଦେବୁ ନା? ଯେତିକି ଉପାଡ଼ିଲୁ ସେଥିରୁ ବାହାରିଲାନି।
ଏ ମରିଯାଇଥିଲା, ଏତିକି ହେଲା, ମରିଯାଇଥିଲା ଗଛ ଗୁଡ଼ା।
ଗୋଟେ କାଉ ବସିକି କେମିତି ରାବୁଛି ଏଠି। ଏଇଠି ବଢ଼ିଆ ଛାଇ ବି ହେଉଛି ସାଙ୍ଗମାନେ ନା? ଏଇ ଯେଉଁ ଛାତ ଛାଇଟା, ସୂର୍ଯ୍ୟ ତ ସାଙ୍ଗମାନେ ଏକରକୁ ପଳାଉଛନ୍ତି, ତ ଏଇ ଖଣ୍ଡକୁ ପୁରା ଅଲଗା ପ୍ରକାର ଛାଇ ହେଉଛି, ପୁରା ଥଣ୍ଡା ଲାଗୁଛି। ଗଛ ଗୁଡ଼ା ନା ସବୁଆଡ଼େ ନା, ପୁରା ଥଣ୍ଡା ଲାଗୁଛି। ଏଠି ଗୋଟେ ପଲ୍ଲା ନେଖା କରିଦେଲେ ଏଠି ବସିବାକୁ ହବ।
ଏବେ କଦଳୀ ଗଛ କେତେ ଖାଲି ହେଇଗଲା।
ହଁ ବା, ପୁରା ଖାଲି ନେଖା ଦେଖାଯାଉଛି। କଦଳୀ ଗଛ ପୁରା ଖାଲି। ଏଗୁଡ଼ା ଏଥର କ'ଣ କହିଲୁ, ଭଲରେ ପୁରା ବଢ଼ିବ। ଖରା ପୁରା ବଢ଼ିଆରେ ପଡ଼ିବ। ଏଇ ଯେଉଁ ଛୋଟିଆ ଗୁଡ଼ା, ଏଗୁଡ଼ା ହାଣିଦେଲୁନି।
ଏଗୁଡ଼ା କିଛି ହେଇପାରିବନି।
ଏଇଟା ପୁରା କେମିତି ଅଲଗା ପ୍ରକାର ହେଇଛି।
ହେରା ସେ ହାଣିଥିଲେ।
ରୋଗିଣା ନେଖା ହେଇଛି ପୁରା।
ହେରା ହେଇତି ହଉଛି 10 ଥର। ଆଉ ଥାଉ ଏତିକି, ଦେଖିବା କାଲି।
ଆଉ କାଲି ତୋଳିଦେବୁ ଆଉ ନା?
କେତେ କ'ଣ ହଉଛି ଦେଖିବା।
ଗୋଟାଏ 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 କରିକି ତୋଳୁଛି। ତ ଏଠି ବୃନ୍ଦାବତୀ ବି ଉଠିଛନ୍ତି ନା, ତୁଳସୀ। ତ ଆଜି ସାଙ୍ଗମାନେ, ଆଜି ହେଉଛି ଗୁରୁବାର, ଆଜି ବି ପୋହଳା ମାଛ ଆସିଛି ଭାରି, ମାନେ ଭଜାକି ଥୁଆ ହେଇଯିବ। କାଲି ଶୁକ୍ରବାର ଅଛି, କାଲି ଖିଆ ହେବ। ଆଜି ବି ତୁ ବାଛିବୁ କେତେବେଳ ଯାଏଁ କହ।
ତୁ ବାଛିବୁ।
କାହିଁ, ତୁ କୁଆଡ଼େ ଯିବୁ?
ମୁଁ ଯିବି।
ଫଣ୍ଡ। ଓହୋ, ଆଜି 10 ତାରିଖ ସାଙ୍ଗମାନେ, ଆଜି ବୋଉର ଅଛି ଫଣ୍ଡ। ତ ଦେଖିବା, ମୁଁ ବାଛିଦେବି ଆଉ ମୁଁ ଅଧା ବାଛିଦେଲେ ହେବନି?
ହେଲେ ଗୋଟେ ଉଜାଡ଼ିଲ କାହିଁକି ଦେଲନି? ମୁଁ ଇଆଡ଼େ ଉଜାଡ଼ିଥାନ୍ତି।
ମୁଁ ଅଧା ବାଛିଦେବି, ତୁ ଅଧା ବାଛିଦେବୁ। ହେଲା, ତ ଆଜି ମୁଁ ବାଛିବି, ଆଉ କ'ଣ କରିବା? ବୋଉ ତ ଯିବ ଭାରି ଫଣ୍ଡ। ତୁ ଫଣ୍ଡ ଆସିଲା ଯାଏଁ ମୁଁ ବାଛିଦେବି, ଯେତିକି ହେଇଥିବ ହେଇଥିବ ଆଉ ନା।
ତୁ କେମିତି କାଟିବୁ ବାଛିବୁ ମୁଁ ଟିକେ।
ହଁ, ମୁଁ ଆଗ ଗୋଟେ କାଟିବି, ତୁ ଦେଖିବୁ, ତାପରେ ଏଠୁ ମୋତେ ଟିକେ କହିବୁ ଆଉ ଦାୟିତ୍ୱ ଦେଇକି ଯିବୁ ନା କ'ଣ କହୁଛୁ?
ହଁ।
ହଉ।
ନହେଲେ ଦିଗଡ଼ କରିକି ବେକ ଯୋଉ।
ନାଇଁ, ଦିଗଡ଼ କାହିଁ କରିବି? ତୁ ଯେମିତି କରୁ ସେମିତି କାଟିବି।
ମୁଣ୍ଡ ଫାଳେକରେ ଗଣ୍ଡି ଫାଳେକରେ ଏଠୁ କରିକି ଥୋଇଦେ।
ନାଇଁ, ମୁଁ ମାଛ ବାଛୁଥିଲି, ଫାଇନାଲି ମୋ ମାଛ ତ ସରିଲା। ମୁଁ ଏତିକି ଖଣ୍ଡେ ବାଛିଛି, ଆଉ ଏତିକି ଅଛି, ବୋଉ ଆସିଲେ ବାଛିବ। ଏଗୁଡ଼ା ଛୋଟିଆ ଛୋଟ ଗୁଡ଼ା, ତ ମୋତେ ବାଛି ଆସିବନି, ତ ସେଥି ଯୋଗୁଁ ମୁଁ ବାଛିନି। ଗୋଟେ ବଡ଼ ରଖିଛି ବି। ଏଇଟା ସବୁ ଛୋଟ ଗୁଡ଼ା, କିନ୍ତୁ ସବୁ ବଡ଼ ବଡ଼ ଟିକେ ଟିକେ ସବୁ ବାଛି ଦେଇଛି। ତଥାପି ଅଧା ଖଣ୍ଡେ ବାଛି ଦେଇଛି, ଆଉ ଛୋଟିଆ ଛୋଟିଆ ଗୁଡ଼ା ଅଛି, ଆସିଲେ ବୋଉ ବାଛିବ ଆଉ। ତ ବୋଉ ଏପର୍ଯ୍ୟନ୍ତ ଫଣ୍ଡରୁ ଆସିନି। ମୁଁ ପାଖାପାଖି ଅଧଘଣ୍ଟା ଉପରକୁ ହେବ ପାଖାପାଖି ବସିକି ବାଛୁଛି। ମୋତେ ତ ଟିକେ ଟିକେ ଯେତିକି ବାଛି ଆସିଛି ସେତିକି ବାଛୁଛି, ସେତିକି ବାଛିକି ଥୋଇଛି, ଆଉ କ'ଣ କରିବା? ବୋଉ ଆସୁ, ବୋଉ ଆସିଲେ ଯେମିତି ବାଛିଛି କହିବ କେମିତି କ'ଣ ବାଛିଛି, ଠିକ୍ ବାଛିଛି କି ଭୁଲ ବାଛିଛି। ଆଉ ବୋଉ ଆସିଲେ ତାର ଆଉ ଅଧା ବାଛିବ। ଆଉ ବାନା ଆଜି ବି ପଳେଇଛି। ଭାତ କିନ୍ତୁ ଟୋଟାଲି ସେ ଭାତ ଜମା ଟୋଟାଲି ଖାଉନି ଭାତ। ତ ଗୋଟେ ବିଲେଇ ବି ଆଉଛି, ତ କାଳେ ବିଲେଇ ହେଇକି ଆସିବ ଭାରି, ଜଗିକି ଥିବି। ବୋଉ ଆସିଲେ ଏକାଥରେ ଫଣ୍ଡରୁ ଯୁଆଡ଼େ ଯିବା ଆଉ କ'ଣ କରିବା? ଭାତ ଏଠି ତାର ଥୁଆ ହେଇଛି। ମାନେ ଏବେ ଫାଇନାଲି ବୋଉ ଆସିଛି ଭାରି। ଆଉ ଦେଖ, ଏତିକି ବାଛିଛି, ଆଉ ଛୋଟିଆ ଗୁଡ଼ା ମୋତେ ବାଛି ଆସିଲାନି, ତ ସେଥି ସକାଶେ ଥୋଇଛି।
ହଉ, ମୁଁ ବାଛିଦେବିନି।
ହବନି, ଯେତିକି ମୋତେ ଆସିଲା ସେତିକି ବାଛିଲି ମୁଁ। ଆଉ କ'ଣ କହିଲୁ, ହାତ କ'ଣ ହେଇଗଲା, ଅଣ୍ଟା କ'ଣ ହେଇଗଲା, ବସିକି ଅଭ୍ୟାସ ନାହିଁ ତଳେ ବସିକି ପନିକି ଉପରେ, ତ ସେଥି ସକାଶେ।
ମୁଁ ଏଇନେ ବାଛିଦେବି ମୁଁ।
ସାଙ୍ଗେ ସାଙ୍ଗେ?
ହଁ।
ତା ଛୋଟିଆ ଗୁଡ଼ା ମୋ ହାତରେ ଖସିଲାନି।
କରିବି।
ତଥାପି ମୁଁ ଏତିକି ବାଛି ଦେଇଛି। ହଉ, ଆଉ ପୁଣି ଏଇନେ ଭଜା କରିବାକୁ ସାଙ୍ଗମାନେ କେତେ ସମୟ ଲାଗିବ? ଟାଇମ୍ ଆସିକି 8ଟା ପାଖାପାଖି ହେଇଗଲାଣି। 8ଟା ତ ହେଇଗଲାଣି, ଆଉ ତ 9ଟା ପାଖାପାଖି ହେଇଯିବ ବୋଉର ଏଇନେ। ଓ ହଉ, ଆଉ ନା ଆଜି ତ ଖାଇବା ହେବନି, କାଲି ଖିଆ ହେବ, ଥୋଇଦେବୁ ଆଉ।
ହଁ।
ଛୋଟିଆ ତୁ ଏତେ ଜଲ୍ଦି ବାଛି ଦେଉଛୁ, କିନ୍ତୁ ମୁଁ ଜଲ୍ଦି ବାଛି ପାରୁନି, ମୋ ହାତରେ ଖସୁନି। ତୋର ଅଭ୍ୟାସ ବାଛିକି ତ ତୁ କଥା କହିଲା ଭିତରେ ସାଙ୍ଗମାନେ ତିନି ଚାରିଟା ବାଛି ସାରିଲାଣି, ମୁଁ ଏତେବେଳକୁ ଗୋଟାଏ ବାଛିଦେବି କି ନାହିଁ। ଆଉ ଏପର୍ଯ୍ୟନ୍ତ ତୋର ସରିନି?
ଆଉ 8:30 ବେଳକୁ ଧୋଇଲି।
ମାନେ ବାଛି ସାରିଲୁ? ମୁଁ ଏଇ ଚୁନା ଗୁଡ଼ା ପୁରା ବାଛି ଦେଇଛୁ ନା? ମୋ ବଛା ଠିକ୍ ଥିଲା ନା ଭୁଲ ଥିଲା?
କେଜାଣି, ମୁଁ ଆଉ ଦେଖିଛି, ବିଲି ବିଲିକି ବାଛି ଦେଇଛି।
ହୁଁ, ବଢ଼ିଆ ବାସ୍ନା ହେଉଛି। ମୋତେ ଖାଇବାକୁ ଦେ, ମୋତେ ଭୋକ ଲାଗିଲାଣି ଜୋରରେ।
ହେଲା, ତୋର ଏଇତେ ତୋର ଭାଜି ଦେଇକି ମୋତେ ଖାଇବାକୁ ଦେ।
ଚାଲ।
ଆସ। ମୋତେ ସାଙ୍ଗମାନେ ଜୋର ଆଜି ଭୋକ ଲାଗିଲାଣି। ସାଙ୍ଗମାନେ, ମୁଁ ଏବେ ଖାଇଦେଇକି ଆସିଲି। ଆଉ ତୋର ଏପର୍ଯ୍ୟନ୍ତ ବି ସରିନି ନା?
ନା।
ନା ସରିଲା? ଆହୁରି ଦୁଇଥର ହବ ନା?
ଦିଥର ଅଛି।
ଏଇଟା କ'ଣ ଦୁଇଟା କ'ଣ ଏକ୍ସଟ୍ରା ଭାଜୁଛୁ ନା କ'ଣ?
ନାଇଁ ମ, ହେଇଛି ବି ନାଇଁ ଦେଖୁ।
ଓହୋ, ହେଇନଥିଲା ତ। ଆଉ ଆହୁରି ଦୁଇଥର ହବ ନା? ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଆସିକି 9:30। ଆଉ ଦୁଇଥର ମାନେ ଆହୁରି 15 ମିନିଟ୍ ନା ଅଧଘଣ୍ଟା ଲାଗିବ ହଉ?
ଯାହା ଲାଗିବ।
କ'ଣ ଯାହା ଲାଗିବ ତ। ଓକେ, ତ ଓକେ ସାଙ୍ଗମାନେ, ଖାଇଦେଇକି ତ ଆସିଲି। ଯାଉଛି ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ଫିଡ଼ିଟିଂ କରିଦେଇକି ଶୋଇପଡ଼ିବା। ଆଉ ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।